ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ବାଲିକୁଦା ଗ୍ରାମର ପଲ୍ଲୀପ୍ରଭା ବିଦ୍ୟାନ ସରକାରୀ ଉଚ୍ଚ ବିଦ୍ୟାଳୟର ଜନକ ଗ୍ରାମଠାରେ ନୂତନ ଗୃହ ଶୁଭ ଶିଳାନ୍ୟାସ ମାନ୍ୟବର ବିଧାୟକ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀଙ୍କ ଦ୍ୱାରା ଶୁଭ ଶିଳାନ୍ୟାସ ନିଜ କରକମଳରେ ଫିତା କାଟି ଉଦ୍ଘାଟନ କରିଥିଲେ। ବଡ଼ ବାଲିକୁଦା ଗ୍ରାମର ସରପଞ୍ଚ ପ୍ରିୟମ୍ବଦା ଜେନା, ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି, 20 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଆରବିନ୍ଦ ସାମଲ, ସମିତି ସଭ୍ୟା କାଣିନୀବାଳା ନାୟକ ଶୁଭ ଶିଳାନ୍ୟାସ ଉତ୍ସବରେ ଯୋଗଦେଇ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ବକ୍ତବ୍ୟରେ ଅନୁପ୍ରାଣିତ କରିଥିଲେ।
ଗଭର୍ଣ୍ଣମେଣ୍ଟ ହାଇସ୍କୁଲ ହେଇଛି।
କଳିଙ୍ଗ ଟିକେ ଉଠା।
5Tର ଯେଉଁ କାର୍ଯ୍ୟକ୍ରମ ହେଉଛି, ରୂପାନ୍ତରିତ କାର୍ଯ୍ୟକ୍ରମ ଅନ୍ତର୍ଭୁକ୍ତ ହେଲା ଏବଂ ଏଠି ଅତିରିକ୍ତ ଶ୍ରେଣୀଗୃହ, ବିଜ୍ଞାନାଗାର, ପାଠାଗାର ଏବଂ ସର୍ବୋପରି ସ୍କୁଲର ଯାହା ଯାହା ଆବଶ୍ୟକତା ଥିଲା ପୂରଣ କରିବାରେ ସହାୟକ ହେବ। 50 ଲକ୍ଷ ଟଙ୍କା ପାଖାପାଖି ଏଥିରେ ଖର୍ଚ୍ଚ ହେଉଛି ଏବଂ ଏ ସ୍କୁଲର ଯେଉଁ ଛାତ୍ରଛାତ୍ରୀ ସଂଖ୍ୟା ବଢ଼ୁଛି, ଶିକ୍ଷକ ପଦବୀ ମଧ୍ୟ ପୂରଣ ହେଇଛି। ଭବିଷ୍ୟତରେ ଆଶା କରିବି ଏ ବିଦ୍ୟାଳୟ ଆହୁରି ଆଗକୁ ଯିବ ଏବଂ ଉନ୍ନତ ଧରଣର ଶିକ୍ଷାଦାନ କରିବ।
ଆଜି ବିଜୁ ଜନତା ଦଳର ପୂର୍ବତନ ସଭାପତି। ପ୍ରିୟ ବିଧାୟକଙ୍କ ଦ୍ୱାରା ଜନକ ପଲ୍ଲୀପ୍ରଭା ବିଦ୍ୟାଳୟର ନୂତନ ଗୃହ ନିର୍ମାଣ ଶିଳାନ୍ୟାସ ହେଇଗଲା ଏବଂ ସେ ତାର ଏଷ୍ଟିମେଟ୍ କଷ୍ଟ ହେଉଛି 40,70,000। 2 ମାସ ଭିତରେ ସେ ଗୃହ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ତେଣୁ ଆଜି ଆମ ଅଞ୍ଚଳବାସୀ ଆମ ପ୍ରିୟ ବିଧାୟକଙ୍କ ଉପରେ ସମସ୍ତେ ଖୁସି ଅଛନ୍ତି ଏବଂ ଆମ ବହୁ ଦିନର ସ୍ୱପ୍ନ ସାକାର ହେବାକୁ ଯାଇଛି।
ପ୍ରାୟ ବର୍ତ୍ତମାନ ଯେଉଁ କାମଟା ହେବାକୁ ଯାଉଛି, ପ୍ରାୟ 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର କାର୍ଯ୍ୟ। ଆମେ ଆଶା କରୁଛୁ ଏ କାମ ଯେ ଟେଣ୍ଡରରେ ନେଇଛନ୍ତି, ତାକୁ ଖୁବ୍ ଶୀଘ୍ର ତ୍ୱରାନ୍ୱିତ କରି କରିଦେଇପାରିବେ।
ଖୁବ୍ ଶୀଘ୍ର ମାନେ ସମୟ ଅବଧି କିଛି ଥିବ ତ?
ଏଇ 23 ମସିହା ଭିତରେ କାର୍ଯ୍ୟ ସରିବ ବୋଲି ଆମେ ଆଶା କରୁଛୁ।
ସ୍ୱାଗତಂ କରୁ ସ୍ୱାଗତମ୍, ଅଭିବାଦନମ୍ ଅଭ୍ୟାଗତମ୍। ଅତିଥି ହେ ତମ ଚରଣ ପରଶେ ଏ ମାଟି ଉଠିବ।
ଯାଜପୁର ଜିଲ୍ଲା ବଡ଼ଚଣାରୁ ଚନ୍ଦ୍ରାବତୀ ମଲ୍ଲିକଙ୍କ ରିପୋର୍ଟ, ବଜ୍ରସପ।